ରୁଷ ଏବଂ ୟୁକ୍ରେନ୍ ମଧ୍ୟରେ ଚାଲିଥିବା ଯୁଦ୍ଧକୁ 6 ସପ୍ତାହରୁ ଅଧିକ ଦିନ ବିତିଗଲାଣି। ରୁଷର ଘନ ଘନ ଆକ୍ରମଣ କରୁଥିଲେ ମଧ୍ୟ ୟୁକ୍ରେନ୍ କୌଣସି ପ୍ରମୁଖ ସହରକୁ ଦଖଲ କରିପାରିନାହିଁ। ୟୁକ୍ରେନ୍ ପକ୍ଷରୁ ରୁଷକୁ କଡ଼ା ଜବାବ ଦିଆଯାଇଛି। ଏସବୁ ଭିତରେ ୟୁକ୍ରେନ୍ ଭଳି ରୁଷ ମଧ୍ୟ ଯୁଦ୍ଧରେ ଅନେକ କ୍ଷତି ସହିଥିବା ଶେଷରେ ସ୍ୱୀକାର କରିଛି। ୟୁକ୍ରେନ୍ ସହ ଯୁଦ୍ଧରେ ବିପୁଳ ସଂଖ୍ୟାରେ ସୈନ୍ୟଙ୍କୁ ରୁଷ ହରାଇଥିବା ମସ୍କୋ ପକ୍ଷରୁ କୁହାଯାଇଛି। ତେବେ ପ୍ରକୃତରେ କେତେ ସୈନ୍ୟ ପ୍ରାଣ ହରାଇଛନ୍ତି, ତାର ସଂଖ୍ୟା ରୁଷ ଜାରି କରିନାହିଁ। ପୂର୍ବରୁ ୟୁକ୍ରେନ୍ ସରକାର ଯୁଦ୍ଧରେ ରୁଷର 20,000ରୁ ଅଧିକ ସୈନ୍ୟକୁ ହରାଇଥିବା ଦାବି କରିଥିଲେ। ହେଲେ ରୁଷ କେବଳ ନୀରବତା ଅବଲମ୍ବନ କରିଚାଲିଥିଲା। ହେଲେ ଏବେ କ୍ରେମଲିନ୍ର ମୁଖପାତ୍ର ଦିମିତ୍ରି ପେସ୍କୋଭ ଯୁଦ୍ଧ ଯୋଗୁଁ ରୁଷ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିବା କଥା ମାନିଛନ୍ତି। ସେ କହିଛନ୍ତି, ଯୁଦ୍ଧରେ ରୁଷ ବିପୁଳ ସଂଖ୍ୟାରେ ସୈନ୍ୟକୁ ହରାଇଛି। ଆକଳନଠାରୁ ଅଧିକ ସଂଖ୍ୟକ ଲୋକଙ୍କର ଜୀବନ ଯାଇଛି। ବିପୁଳ ସଂଖ୍ୟାରେ ଯବାନ ଆହତ ମଧ୍ୟ ହୋଇଛନ୍ତି। ଏହା ଆମମାନଙ୍କ ପାଇଁ ବହୁତ ବଡ଼ ଟ୍ରାଜେଡି ବୋଲି ସେ କହିଛନ୍ତି। ରୁଷ 6 ସପ୍ତାହରୁ ଅଧିକ ଦିନ ହେଲା ୟୁକ୍ରେନ୍ ଉପରେ କରୁଥିବା ହମଲା ଯୋଗୁଁ 40 ଲକ୍ଷ ଲୋକ ପ୍ରଭାବିତ ହୋଇଛନ୍ତି। ଲକ୍ଷ ଲକ୍ଷ ଲୋକ ଦେଶ ଛାଡ଼ିଥିବା ବେଳେ ଅନେକ ମୃତାହତ ହୋଇଛନ୍ତି। ଏକଦା ସୁନ୍ଦର ସହରମାନଙ୍କରେ ଗଣତି ହେଉଥିବା ୟୁକ୍ରେନ୍ର ବିଭିନ୍ନ ସ୍ଥାନରେ ଏବେ କେବଳ ଧ୍ୱଂସସ୍ତୂପ ଦେଖିବାକୁ ମିଳିଛି। ବଡ଼ ବଡ଼ ପ୍ରତିଷ୍ଠାନଠାରୁ ଆରମ୍ଭ କରି ଐତିହ୍ୟ ସ୍ମାରକୀଗୁଡ଼ିକ ମାଟିରେ ମିଶିଯାଇଛି। ରାସ୍ତାଘାଟ ଛିନଛତ୍ର ହୋଇଯାଇଛି। ଚାରିଆଡ଼େ ଖାଲି କେବଳ ଭୟର ବାତାବରଣ। ଏପରି ବର୍ବରତା ଯୋଗୁଁ ମିଳିତ ଜାତିସଂଘ ମାନବାଧିକାର ପରିଷଦରୁ ରୁଷକୁ ନିଲମ୍ବିତ କରାଯାଇଛି। ୟୁକ୍ରେନ୍ରେ ବର୍ତ୍ତମାନ ରୁଷ ମାନବାଧିକାର ଉଲ୍ଲଂଘନ କରୁଛି। ଏଥିଯୋଗୁଁ ସେଠାରେ ମାନବୀୟ ସଙ୍କଟ ସୃଷ୍ଟି ହୋଇଥିବା ଜାତିସଂଘ କହିଛି। ରୁଷ ହାମଲା କରୁଥିଲେ ମଧ୍ୟ ଏଯାଏଁ ଆଶାତୀତ ସଫଳତା ପାଇନାହିଁ। ୟୁକ୍ରେନ୍ ସେନା ରୁଷର କଡ଼ା ମୁକାବିଲା କରୁଥିବାରୁ ମସ୍କୋ ତାର ଲକ୍ଷ୍ୟସ୍ଥଳରେ ଯେତେ ଶୀଘ୍ର ପହଞ୍ଚିବ ବୋଲି ଆଶା କରିଥିଲା, ତାହା ହୋଇପାରିନାହିଁ।